ଆଜି ପ୍ରସ୍ତୁତ କରିବା ଆମେ କଙ୍କଡ଼ା ଝୋଳ। କଙ୍କଡ଼ା ଝୋଳ ପ୍ରସ୍ତୁତ କରିବା ପାଇଁ ପ୍ରଥମେ କଙ୍କଡ଼ାକୁ ଭଲ ଭାବରେ ଧୋଇ ଦେଇ ତାକୁ ସିଝାଇ ଦେବା। ଦରକାର ହୋଇଥିବା ସାମଗ୍ରୀ ଗୁଡ଼ିକ ହେଲା ରିଫାଇନ୍ ଅଏଲ୍, ଲୁଣ, ଟମାଟୋ, ଓନିଅନ୍ ଭଲ ଭାବରେ ସରୁ ସରୁ କାଟିବା, ଅଦା, ରସୁଣ, ଓନିଅନ୍ ଏବଂ ଧନିଆ ପତ୍ରକୁ ଛୋଟ ଛୋଟ କାଟିବା, ତେଜପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଅଦା, ରସୁଣ, ପିଆଜକୁ ଭଲ ଭାବରେ ପେଷ୍ଟ ପ୍ରସ୍ତୁତ କରିବା ଏବଂ ସିଝା ହୋଇଥିବା କଙ୍କଡ଼ାକୁ ଭଲ ଭାବରେ ଡ୍ରେସିଂ କରିଦେବା। ବର୍ତ୍ତମାନ ପ୍ୟାନ୍ରେ 2 ଚାମଚ ତେଲ ଦେବା। କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ତେଲରେ ପକାଇବା ଏବଂ ବଏଲ୍ କଙ୍କଡ଼ାକୁ ସେଥିରେ ପକାଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ହାଇ ଫ୍ଲେମ୍ରେ ଭାଜିବା। ବର୍ତ୍ତମାନ ଭାଜି ହେଇଯାଇଛି, ତାକୁ କାଢ଼ି ଅଲଗା ଜାଗାରେ ରଖିବା। ବର୍ତ୍ତମାନ ପ୍ୟାନ୍ରେ 5 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଗରମ ହେଇଗଲେ ତେଜପତ୍ର ପକାଇବା। ପିଆଜକୁ ଚପ୍ କରିକି ରଖିଛନ୍ତି, ତାକୁ ପକାଇ ଭାଜିବା। ହଳଦୀ 1 ଚାମଚ, ଲଙ୍କାଗୁଣ୍ଡ 2 ଟେବୁଲ୍ ସ୍ପୁନ୍, ଟିକେ ରାଗ ହେଲେ ଭଲ ଲାଗେ। ସ୍ୱାଦ ହିସାବରେ ଲୁଣ ପକାଇ ସ୍ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ସେଥିରେ ଟମାଟୋ ପକାଇବା। ଫ୍ଲେମ୍ଟା ସିମ୍ ଫ୍ଲେମ୍ରେ କରିବାକୁ ପଡ଼ିବ। ଟମାଟୋ ଯେପରି ଭଲ ଭାବରେ କଷି ହେଇଯାଇଥିବ, ଅଦା, ରସୁଣ, ପିଆଜ ବଟା ପକାଇବା। ଅଦା, ରସୁଣ, ପିଆଜ ବଟାକୁ ଭଲ ଭାବରେ କଷିବା, ଯେପରି ତେଲ ଉପରକୁ ବାହାରି ଆସିବ। ବଏଲ୍ ହୋଇଥିବା କଙ୍କଡ଼ାକୁ ପକାଇବା। ଧୀରେ ଧୀରେ ତାକୁ ଗୋଳାଇବା ଏବଂ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଡାଲଚିନିକୁ ଗୁଣ୍ଡ, ଏଇଟା ଡାଲଚିନି ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। ଏବଂ ହାଫ୍ କପ୍ ପାଣି ଦେଇ ତାକୁ ହାଇ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା, ଘୋଡ଼େଇ ଦେବା। ବର୍ତ୍ତମାନ ଧୀରେ ସେ ଗୋଳାଇ ତା ଉପରେ ଧନିଆ ପତ୍ରକୁ ପକାଇବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି କଙ୍କଡ଼ା ଝୋଳ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ।